ଆଜି ସକାଳୁ ସକାଳୁ ଆମ ସ୍ୱାମୀ ସ୍ତ୍ରୀଙ୍କର ପ୍ରବଳ ଯୁକ୍ତିତର୍କ। ତ କଥାଟା କଣ ହେଲା ନା, ଘରକୁ ଆସିଥିଲା ପୋହଳା ମାଛ। ତାଙ୍କର ଇଚ୍ଛା ସେ ମାଛ ଭଜା ଖାଇବେ, କିନ୍ତୁ ମୁଁ କହୁଥିଲି ନାଇଁ, ଆଜି ମାଛ ବେସର। ଯାହା ଯେମିତି କରିକି ତାଙ୍କୁ ମୋ କଥାରେ ମନେଇଦେଲି। ଆଉ ଏମିତି ବି ମାଛ ବେସରଟା କାହାକୁ ଭଲ ନ ଲାଗେ କହିଲେ? ତ ପ୍ରଥମେ ମାଛକୁ ଭଲସେ ଧୋଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ପୁରା ସୋରିଷ ତେଲରେ କଡାକିନା ଫ୍ରାଏ କରିଦେଲି। ମାଛଟା ଭାଜି ସାରିଲା ପରେ ଟିକେ ତେଲ ବଳି ଯାଇଥିଲା, ସେଇ ତେଲରେ ରଖିଥିବା ଦୁଇଟା କଟା ଆଳୁକୁ ମଧ୍ୟ ଫ୍ରାଏ କରିନେଲି। ତାପରେ ରସୁଣ, ଅଦା, ପିଆଜ, ସୋରିଷ ଆଉ ଅଳ୍ପ ଜିରାକୁ ନେଇକି ମାଛ ପାଇଁ ଗୋଟେ ବେସର ମସଲା ପ୍ରସ୍ତୁତ କଲି। ଏବେ କଡେଇରେ ଅଳ୍ପ ସୋରିଷ ତେଲରେ ପିଆଜକୁ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଫ୍ରାଏ କଲା ପରେ ବେସର ମସଲାକୁ ସେଥିରେ ପକେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫିସ୍ ମସଲା ପକେଇକି ଭଲସେ ମିକ୍ସ କରିକି ମସଲାକୁ ଅଳ୍ପ କଷି ନେଲି। ଟମାଟୋ ଆଉ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ ଥରେ ତେଲ ରିଲିଜ ହେଲା ପର୍ଯ୍ୟନ୍ତ କଷି ନେଲି। ଦରକାର ଅନୁଯାୟୀ ପାଣି, ଫ୍ରାଏ ଆଳୁକୁ ପକେଇକି ଟିକେ ଫୁଟିଲା ପରେ ମାଛକୁ ପକେଇ ନେଇକି ଏଇଠି ରେଡି କରିଦେଲି ଟେଷ୍ଟି ଟେଷ୍ଟି ମାଛ ବେସର। ଆଚ୍ଛା, ଆପଣମାନେ କହିଲେ ଆପଣଙ୍କୁ କୋଉ ମାଛ ଖାଇବା ପାଇଁ ବେଶୀ ଭଲ ଲାଗେ?